ହ୍ୟାଲୋ ଫ୍ରେଣ୍ଡସ୍, ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସିମ୍ପ୍ଲିଫିକେସନ୍। ତ ସିମ୍ପ୍ଲିଫିକେସନ୍ ଏମିତି କୌଣସି ଜବ୍ ସେକ୍ଟର ନାହିଁ ଯେଉଁଥିରେ କି ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ ଆସିବନି। ସମସ୍ତେ ଜାଣିଛନ୍ତି, ଯେଉଁମାନେ କି ରେଲୱେ, ବ୍ୟାଙ୍କିଙ୍ଗ ସବୁ ଏକ୍ଜାମ୍ରେ ସିମ୍ପ୍ଲିଫିକେସନ୍ ଆସିବାଟା ମଷ୍ଟ, ଯେମିତି ହେଲେ ବି ଆସିବ, 3ରୁ 5 ମାର୍କ ତ ଗ୍ୟାରେଣ୍ଟି। ତ ଆଜି ଆମେ କେତେଟା ଟ୍ରିକ୍ ଦେଖିବା। ଦେଖନ୍ତୁ, simplification 1 minus 1 by 3, 1 minus 1 by 4, 1 minus 1 by 5, up to 1 minus 1 by 100। କେତେ ବଡ଼ ଗଣିତ, ମିନିମମ୍ ତ 2ରୁ 3 ମିନିଟ୍ ଲାଗିବ ନା, ବଟ୍ ମାତ୍ର 3 ସେକେଣ୍ଡ ହିଁ ଲାଗିବ, ମାତ୍ର ସେକେଣ୍ଡରେ ଆପଣ କରିଦେବେ। ତ ଚାଲନ୍ତୁ ଦେଖିବା, ଯେ ଯେତେ ଭଲସେ ଦେଖିବ ସେତେ ଭଲସେ ବୁଝିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ ବଢ଼ିବା, ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ question 1 minus 1 by 3 into 1 minus 1 by 4 into 1 minus 1 by 5 up to 1 minus 1 by 100। ଏମିତି ତ ଆକୁ ଆମେ ବାହାର କରି କରି ଗୋଟି ଗୋଟିକି ବାହାର କରିକି 3 into 1 minus 1 by 2 ଆକୁ ବାହାର କରିକି ଗୁଣିଲା ବେଳକୁ ବହୁତ ସମୟ ଲାଗିବ, କିନ୍ତୁ ଆମେ ଅଳ୍ପ ସମୟ ଭିତରେ ଆନ୍ସର ଦେବାର ଅଛି। ତ ସର୍ଟ ଟ୍ରିକ୍ ହେଲା, ପ୍ରଥମେ ଆମେ ପ୍ରଥମର ସଲ୍ୟୁସନ୍ ବାହାର କରିବା, ଯିଏ 3 into 1 minus 1 by 3, ଯିଏ 2 by 3। ଆଉ ସଭା ଲାଷ୍ଟର ସଲ୍ୟୁସନଟା ବାହାର କରିବା, ଯେ 100 into 1 minus 1 by 100, ଯିଏ 99 by 100। ତାପରେ କ'ଣ କରିବା ନା, ଫାଷ୍ଟର ଆମେ ଯେଉଁ ସଲ୍ୟୁସନ୍ ବାହାର କଲେ ତାର ଉପରଟାକୁ ଲେଖିବା ଆଉ ଲାଷ୍ଟର ତଳଟାକୁ ଲେଖିବା, ଯେ 2 ବାଇ 100 ହେବ। ଆଉ 2 ବାଇ 100କୁ କାଟିଦେଲେ 1 ବାଇ 50 ହେବ। ତ ଆନ୍ସର ଏମିତି ଚୁଟକିରେ ପାଇଗଲେ। କେମିତି? ମୁଁ ଜାଣିଛି ଆପଣମାନେ ପଢ଼ା ପିଲା, ତ ପଚାରିବେ କେମିତି। ତ ଦେଖନ୍ତୁ କେମିତି ନା, ପ୍ରଥମେ ଯଦି ଆମେ ଏଇଟାକୁ ସଲ୍ୟୁସନ୍ କରିବା ତାହେଲେ ଏଇଟା ହେଇଯିବ 3 କେ 3, 3ରୁ 1 ଗଲେ 2 ବାଇ 3, ଗୁଣନ 4 କେ 4ରୁ 1 ଗଲେ 3 ବାଇ 4, ଏମିତି 100 ଯାଏଁ ଯିବ। 100 ଯାଏଁ ଯିବ ସିନା, ହେଲେ 90 99ରୁ 100 ଯେଉଁ ତା ପୂର୍ବରୁ ନିଶ୍ଚିନ୍ତ ଆସିବ 98 ବାଇ 99। କାରଣ ଏଠି ଦେଖନ୍ତୁ 4 ବାଇ 5 ଅଛି, ମାନେ ଏଠି ନିଶ୍ଚିନ୍ତ ଆସିଛି 3 ବାଇ 4, ତ ଏଠି ନିଶ୍ଚିନ୍ତ ଆସିବ 98 ବାଇ 99। ତ ବୁଝିପାରିଲେ? ତ ଏବେ ଦେଖିବା ଆମେ ୟାକୁ ଦେଖିଲେ କି ଏ ମାନର ଏ ମାନଟା କଟିଯାଉଛି, ଏଇଟାରୁ ଏଇଟା କଟିଯାଉଛି, ସେମିତି ଗ୍ୟାରେଣ୍ଟି ଏମିତି କିଛି ବି ଥିବ, ଏଇଟା ଏଇଟା କଟିବ, ଏଇଟା ବି ଏଇଟା କଟିବ, ଏଠି ଏଇଟାରୁ ଏଇଟା କଟିବ, ଯେମିତି ହେଲେ। ତ ବଳକା କିଏ ରହିଲା ନା, ଉପରେ ରହିଲା 2, ତଳେ ରହିଲା 100। ତ ଏଠି ହେଇଗଲା ବଳକା 2, ତଳେ 100 ଯେ। ତ ବୁଝିହେଲା କେତେ ସହଜରେ ହେଇଗଲା? ବୁଝିବା ପାଇଁ ଲାଗିଥିବ ଟାଇମ୍, ବଟ୍ କରିବା ପାଇଁ ନୁହେଁ, ଫୋକସ୍ କଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ବି ଦେଖ, 1 by 9 plus 1 by 2 into 1 by 6 by 1 by 12, 1 by 20 up to 1 by 72। ତ ଏ ବହୁତ, ଏଥିରେ ତ କିଛି କ୍ଲୁ ନାହିଁ, କେମିତି ଆମେ କରିବା? ପୁରା ସିମ୍ପଲ୍, ଗୋଟେ ସେକେଣ୍ଡରେ ହେବ। ତ ଦେଖ କ'ଣ ଆକୁ ନା, ପ୍ରଥମେ ୟାର ଆ ସାଙ୍ଗେ କିଛି ବି ସମ୍ପର୍କ ନାହିଁ, ଆମେ କେବଳ ଏଇଠୁ ଏତକ ସଲ୍ୟୁସନ୍ ବାହାର କରିଦେଲେ, ଏଇଠୁ ଏତକ ସଲ୍ୟୁସନ୍ ବାହାର କରିଦେଲେ ଆମେ ପାଇଯିବା ଯେ ସଲ୍ୟୁସନ୍ଟା କେମିତି ହେବ। ପୁରା ସହଜ। ଦେଖ, 1 ବାଇ 9କୁ 1 ବାଇ 9 ଲେଖିଦେବା। ତାପରେ କ'ଣ ନା, ଇଏ କେତେଟା 1 ଅଛି ଗଣିଦେବା, 1 2 3 4 5 6 7 8। ତ 8 ଏଠି ଆଗୁଆ ଲେଖିଲେ। ତାପରେ କ'ଣ କରିବା ନା, ଯେତିକିଟା ଅଛି ତା ଦେହରେ ଗୋଟେ 1 ମିଶେଇବା। ତ ମୁଁ ଆଉ ଥରେ କହୁଛି, ଏମିତି ସିଚୁଏସନ୍ ଥିଲେ ଯେତେଟା 1 ଥିବ ତାକୁ ପ୍ରଥମେ ଲେଖିଦେବ, ଆଉ ତା ଦେହରେ ତା ତଳେ ତା ହରରେ ଗୋଟେ 1 ମିଶେଇଦେବ। ତ ହେଇଗଲା 1 ଯୁକ୍ତ 9 ଯୁକ୍ତ 8 ବାଇ 8 ଯୁକ୍ତ 1, ଯେ ତାକୁ ଆମେ ଏଥରକ ସରଳ କରିଦେବା, ଯେ 1 ବାଇ 9 ଯୁକ୍ତ 8 ବାଇ 9 ଯୁକ୍ତ 9 ବାଇ 9 ଯେ 1। ତ ବୁଝିହେଲା? ତ ସେକେଣ୍ଡ ଏକ୍ଜାମ୍ପଲ୍ ଏଇଟାକୁ ଆସ ଦେଖିବା। ଏଇଟାକୁ ମୁଁ କ'ଣ କରିବି କି ଆପଣ ଟିକେ ଟ୍ରାଏ କରନ୍ତୁ ନା ମୋ ସହ। ତ ପ୍ରଥମେ ଆମେ କ'ଣ କରିବା ନା, ତ ଛାଡ଼, ମୁଁ ପ୍ରଥମେ ଆକୁ କେଉଁ କେଉଁ କାରଣରେ ଆକୁ ଏକ୍ସପ୍ରେସନଟା କହିଦେଉଛି, ଏଇଟା ଆପଣଙ୍କ ପାଇଁ ରହିଲା, ଆପଣ କରିବେ ନା ଦେଖିବେ। ଦେଖନ୍ତୁ, ଆର ଗୋଟେ ଫ୍ୟାକ୍ଟର ଆମେ ଯଦି ବାହାର କରିବା ତାହେଲେ ଏଇଟା କ'ଣ ହେଇଯିବ ନା, 1 ଗୁଣନ 2। ଏଇଟାର ଫ୍ୟାକ୍ଟର ଯଦି ଆମେ ବାହାର କରିବା ତାହେଲେ ହେଇଯିବ 2 ଗୁଣନ 3। ଏଇଟାର ବାହାର କଲେ ଏଇଟା ହେଇଯିବ ଦେଖ 3 4। ତ ଦେଖ 1 2 2 3 3 4, ଏଇଟା ଗ୍ୟାରେଣ୍ଟି 4 5, ଏଇଟା ଗ୍ୟାରେଣ୍ଟି 5 6, ଏମିତି ସବୁ ହେଇଯିବ। ଏଇଟା ଶେଷକୁ ହେଇଛି କ'ଣ ନା 8 9। ତ ଦେଖ ଆର ଫ୍ୟାକ୍ଟରଙ୍କ ମଧ୍ୟରେ ଡିଫରେନ୍ସ 1 1 1 1 ସବୁ ରହୁଛି। ତ ବୁଝିହେଲା? ତେଣୁ ଆମେ ଦେଖିବା ୟାର ବି ଦେଖ, ୟାର ଫ୍ୟାକ୍ଟରରେ କିଏ ରହିଲା ନା 3 4, ଏଠି 4 5, ଏଠି 5 6, ଏଠି 6 7। ତ ୟାଙ୍କ ମଧ୍ୟରେ ଡିଫରେନ୍ସ ବି 1 1 ରହୁଛି। ତାହେଲେ ଏଇଟାର ସରଳ କେମିତି ହେବ ନା, ଯେତିକିଟା ଅଛି 1 2 3 4 5 6 7 8।
ସରି, 1 2 3 4 5 6 7 8, 8 ତଳେ 8 ଯୁକ୍ତ 1, 8/9 ସଲ୍ୟୁସନ୍। ତ ବୁଝିହେଲା? ତ ଲେଖି ନିଅନ୍ତୁ, ସ୍କ୍ରିନସଟ୍ କରିନିଅନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ। ତେବେ ଆସନ୍ତୁ ଆଉ କିଛି ଏକ୍ଜାମ୍ପଲ୍ କରିଦେବା, ଆଉ କିଛି ଟାଇପ୍ର ଦେଖିଦେବା। ତ ପ୍ରଥମେ ଦେଖନ୍ତୁ 1 + 1/2, 1 + 1/3, 1 + 1/4, ଦେଖିନିଅନ୍ତୁ ଅପ୍ ଟୁ 1 + 1/20। ତ ଆମେ ପୂର୍ବରୁ ଦେଖିଥିଲେ ସବୁ ଆସିଥିଲା 1 ମାଇନସ୍, ବଟ୍ ଇଏ ଆସୁଛି ସବୁ 1 ପ୍ଲସ୍। ତାହେଲେ ଆକୁ ଆମେ କେମିତି କରିବା ନା ପ୍ରଥମଟାର ବାହାର କରିଦେବା, ଲାଷ୍ଟଟାର ସରଳ ବାହାର କରିଦେବା। ତାପରେ ଆମେ କ'ଣ କରୁଥିଲେ ନା ମାଇନସ୍ ଥିଲାବେଳେ ଆମେ କରୁଥିଲେ ଏଇଟା ବାଇ ଏଇଟା, ବଟ୍ ଏଇଟା ପ୍ଲସ୍ରେ ଓଲଟିଯିବ, ଏଇଟା ବାଇ ଏଇଟା। ତ ଏଇଟା 21 ତା ବାଇ 2 ଯେ 10.5 ହେଇଯିବ। କେମିତି ଆପଣମାନେ ପଚାରିବେ କେମିତି? ଦେଖନ୍ତୁ ଏଇଟା ହେଇଗଲା 2 କେ 2 କେ 3/2 ଇଣ୍ଟୁ ଏଇଟା ହେଇଯିବ 4/3, 3 କେ 3 1, ଏଇଟା ହେଇଯିବ 5/4। ସେମିତି ତାପରେ ଯେଉଁଟା ଆସିଯିବ ସେଇଟା ହେବ 4 କେ 4, ଏଇଟା ହେଇଯିବ 1 ପ୍ଲସ୍ ହେଇଯିବ 6/5 ଡଟ୍ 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 ଏମିତି ଆସିବ। ଆଉ ଏଇଟା ହେବ 21/20, ଯେ ଆ ପୂର୍ବଟା ଯେମିତି ହେଲେ ଆସିବ 20/19। ତ ଇଏ ଆସିବ ନା। ତ ଦେଖନ୍ତୁ ଇଏ ବି କଟିବ, 3 ଗୋଟେ 3 କଟିଲା, 4 4 କଟିଲା, 5 5 କଟିଲା, ଏଠି ବି ସେମିତି ଗୋଟେ 6 ଥିବ ଯେଉଁଟା ଏଠୁ ଏଇଟା କଟିଯିବ, ଆଉ ଏଠି ବି ସେମିତି ଗୋଟେ 19 ଥିବ ଏଠି କଟିଯିବ, ଆଉ 20 ତ ଅବଭିୟସଲି ଏଠି କଟିଗଲା। ତାହେଲେ ବଳିଲା 21, ଆଉ ଏଠି ବଳିଲା 3 ତ କଟିଯାଇଛି, ଏଠି ବଳିଲା 1/2, ତାହେଲେ ବଳିଲା 1/2 ଇଣ୍ଟୁ 21, ଯିଏ ହେଲା 21/2, ଯିଏକି ଆମେ ଏପଟେ ଲେଖିଥିଲେ। ତ ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ କି ଆସ, ଭଲସେ ଫୋକସ୍ କରନ୍ତୁ ଭାଇ। ତ ଏଠିକି ଆସ, 5 5 5 କ୍ୱେଶ୍ଚିନ୍ 2/3 ଇଣ୍ଟୁ 5 5 5 ଇଣ୍ଟୁ 3/4, 5 5 5 ଇଣ୍ଟୁ 4/4। ତ ଆକୁ ଆମେ କେମିତି ସିମ୍ପଲ୍ ସରଳ କରିବା ଦେଖ। ତ ପ୍ରଥମେ ଆମେ କ'ଣ କରିବା, ଏଡ଼େ ବଡ଼କୁ ସାତେ କରିବା ଦେଖ। ତ ପ୍ରଥମେ ଆମେ କ'ଣ କରିବା, ଦେଖି ନିଅନ୍ତୁ କ୍ୱେଶ୍ଚିନ୍ର ପ୍ୟାଟର୍ନଟା ଭଲସେ। ପ୍ରଥମେ ଆମେ କ'ଣ କରିବା ନା ଏ ଉପର ସବୁ ଯେଉଁ ଭଗ୍ନାଂଶର ଉପର ଲବ ଅଛି ତାକୁ ଆଗ ମିଶେଇଦେବା। 3 2 5 4 9, 9 5 14, 14 6 20। ତାପରେ କ'ଣ କରିବା ନା ବିଭକ୍ତକ ଯାହା ଅଛି ତଳେ କେତେ 4 ଅଛି, ସବୁଠି କମନ୍ 4 ଅଛି, ତାକୁ ହରିଦେବା, ଯେ କେତେ ହେଇଯିବ ନା 5। ଆକୁ ସାଇଡ଼୍ ରଖିଦିଅ ଅଲଗା କରିକି। ତାପରେ କ'ଣ କରିବା ନା ସବୁଠି 5 5 5 4 ଅଛି, ତାକୁ ଗୁଣିଦେବା, 5 5 5କୁ 4ରେ ଗୁଣିବା, ଯେତିକି ବାହାରିଲା ତା ଦେହରେ ଏଇ ଯେଉଁ ହରଣ ଫଳଟା ବାହାରିଥିବ ତାକୁ ଆମେ ମିଶେଇଦେବା। ଯିଏ କେତେ ହେବ 5 20 0 ରଖା 2, 5 20 2 22, 5 20 2 22। ତାହେଲେ ଆ ଦେହରେ 5ଟା ମିଶେଇବା, ଯିଏ ଆମର ଆନ୍ସର ହେଇଯିବ 2 2 2 5। ଇଜିଲି ହେଇଗଲା ଆନ୍ସର। ତ ଦେଖନ୍ତୁ ଏବେ ଆଉ ଗୋଟେ ଟାଇପ୍ର ଦେଖନ୍ତୁ ଏଇଟାକୁ ଆମେ କେମିତି କରିବା। ତ ଦେଖ ଏଇଟା ବି ସେମିତି ସିମ୍ପଲ୍ ଅଛି ଯେ ପ୍ରଥମେ ଆମେ ୟାକୁ ସବୁ ମିଶେଇଦେବା, 1 2 1 3, 3 3 6, 4 10 5 15, 15, ତାପରେ ଯାହା ଅଛି ସେଠି ମୁଁ 5 ଲେଖିଦେଇଛି, ଯାହା ଅଛି ତା ବାଇ 6। ତାହେଲେ ହେଇଗଲା ଇଏ କାଟିଦେଲେ କେତେ ହେଲା 3 କାଟିଲେ 3 ପଞ୍ଚା 15, 3 କାଟିଲେ 3 ଦୁଗୁଣେ 6। ଯାହା ବୋଲେ ଆମେ ତା ଦେହରେ ମିଶାଇବା କାହା ଦେହରେ ନା 3 3 3 ଗୁଣନ 6, 6 3 18, 8 1 ହେଲା 1, 6 3 8 1 19, 6 3 8 1 19। ଆ ଦେହରେ ଆମେ 5/2କୁ ମିଶେଇଦେବା। ତ ଆ ଦେହରେ ଆମେ 5/2କୁ ମିଶେଇଲେ ଯେତିକି ହେବ ଇଜିଲି ଆମେ ପାଇପାରିବା ମାତ୍ର ଚୁଟକିରେ। ଏତକ ବି ମୁଁ ଆଉ କରିବିନି, ଏକଥା ନ କୁହନ୍ତୁ, ପ୍ଲିଜ୍ ଲେଖି ନିଅନ୍ତୁ ଆଉ ଏକ୍ଜାମ୍ପଲ୍କୁ ପ୍ରାକ୍ଟିସ୍ କରନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ।
ଚାଲ ଏବେ ଆଉ କିଛି ଟ୍ରିକ୍ ଦେଖିବା। ତ ଦେଖ 3 3 3 3 3 1/3, ତ ପ୍ଲସ୍ ତ ଦେଖିନିଅ ଏ କ୍ୱେଶ୍ଚିନ୍କୁ, ତିନିଟା 3 ଇଣ୍ଟୁ 1/3। ତ ବୁଝି ହେଉଛି ନା ଏ କ୍ୱେଶ୍ଚିନ୍କୁ? ଦେଖ ତାକୁ ସଲ୍ଭ କରିବାକୁ ଯଦି ଆମେ ଗୋଟି ଗୋଟିକି କରିବା, ଆକୁ ଆଦେହରେ ଗୁଣିବା, ତାପରେ ଆଦେହକୁ ମିଶାଇବା, ଆକୁ ଆଦେହରେ ଗୁଣିବା, ତାପରେ ମିଶାଇବା, ତାପରେ ଅଲ୍ ଟୋଟାଲକୁ ମିଶାଇବା, କେତେ ପ୍ରୋବ୍ଲେମ୍ ହେବ, କେତେ ଟାଇମ୍ ଟେକିଂ ହେବ। ତାକୁ ଆମେ ସର୍ଟ ଫର୍ମରେ କେମିତି କରିବା ଚାଲନ୍ତୁ ଦେଖ, ଚୁଟକିରେ ହେବ। ତ ଦେଖ ପ୍ରଥମେ କ'ଣ କରିବା ନା କେତେଟା ଦେଖିବା, ସବୁବେଳେ ଲକ୍ଷ୍ୟ କରିବ କ'ଣ ନା ଏଇ ସଂଖ୍ୟା ସେମ୍ ଥିବ ଆଉ ଏ ଲବ ସେମ୍ ଥିବ। ତ ପ୍ରଥମେ କ'ଣ କରିବ ନା ଇଏ ଯେତେଟା 1 ଅଛି ତାକୁ ଆମେ ମିଶାଇଦେବା। କେତେ ହେବ ନା 1 2 3 4 5 6, ତେଣୁ 6ଟା 1 ମିଶିଗଲେ 6 ଡିଭାଇଡେଡ଼ ବାଇ ଏସବୁ କ'ଣ ଅଛି 3, ତେଣୁ ଇଏ 3 ରହିଲା, ଯାହାକୁ କାଟିଦେଲେ ହେଇଯିବ 2। ତାକୁ ଆସାଇଡ଼୍ ରଖିଦିଅ। ତାପରେ କ'ଣ କରିବା ନା ଯେଉଁଟା ପ୍ରଥମେ ଦେଖ, ଇଏ ସବୁଠୁ ହାଷ୍ଟ କେଉଁଟା ଅଛି? ସବୁଠୁ ହାଷ୍ଟ ଅଛି 1 2, ସବା ପ୍ରଥମେ ଅଛି ଗୋଟିଏ, ଏଇଟା ଦେଖ 1, ଏଇଟା ଅଛି 6, ଏଇଟା ଅଛି 5, ଏଇଟା ଅଛି 4ଟା, ଏଇଟା ଅଛି 2ଟା, ଏଇଟା ଅଛି 3ଟା। ତ ସବୁଠୁ ହାଷ୍ଟ ଅଛି 6ଟା। ତ ଆମେ ସଭା ପ୍ରଥମେ 6ଠୁ କେମିତି ମୁଁ ଟ୍ରିକ୍ ଦେଇକି କରୁଛି ଟିକେ ଲକ୍ଷ୍ୟ କର। ପ୍ରଥମେ 6ଠୁ ଦେଖିବା, ସରି, ତ ପ୍ରଥମେ 6ଠୁ ଦେଖିବା, ତାପରେ 5ଠୁ ଦେଖିବା, ତାପରେ 4ଠୁ ଦେଖିବା, ତାପରେ 3ଠୁ, ତାପରେ 2ଠୁ, ତାପରେ ସଭା ଲାଷ୍ଟକୁ 1କୁ। କ'ଣ କରିବା ଦେଖ ନା, ପ୍ରଥମେ 6ଟା ଅଛି ନା, ତେଣୁ 6କୁ ଆଧିରେ ଗୁଣିବା। 6 ତିରି 18, 8 ରଖି ନେଲେ 1, 1ଟା କେଉଁଠିକି ଯିବ ହରି ନା ୟା ପାଖକୁ, ବୁଝିଛି? ପ୍ରଥମେ 6ଟାରେ 6ଟା ରହିଲା, ସେଥିପାଇଁ 6କୁ 3 ଗୁଣିଲେ 6 ତିରି 18, 8 ରଖିକି 1 ଯେଉଁଟା ନେଲେ, 1 ଯେଉଁଟା ନେଲେ 5 ପାଖକୁ ଆସିଲା। ତ ଆକୁ ଆଧିରେ ପୁଣି ଗୁଣିବା, 5 ଚକେ 5 ତିରି 15, 1 16, 6 ରଖି ନେଲା 1, କାହା ପାଖକୁ ନା 4ଟା ପାଖକୁ। ତ ବୁଝିହେଲା? ତ ପୁଣି ସେମିତି 4 ତିରି 12, 1 13, 3 ରଖି ନେଲା 1, କାହା ପାଖକୁ ନା 3ଟା ପାଖକୁ। 3 ତିରି 9 1 10, 0 ରଖି ନେଲା 1, କାହା ପାଖକୁ ନା 2ଟା ପାଖକୁ। 3 ଦୁଗୁଣେ 6 1 7, 7, ଏଇଟା ତାର ଆଉ କିଛି ନାହିଁ, ତେଣୁ ତାପରେ ହେଲା 3 ତିରି 9। ତ ଆମେ ୟାକୁ ପାଇଗଲେ, ଆଉ ଏଠି ଯେଉଁ 2 ପାଇଥିଲେ ଆକୁ ଆଧିରେ ମିଶାଇଦେବା, ଯେ ହେଇଯିବ ଏଇଟା 9 7 0 3 7 0। ତ ବୁଝିହେଲା କେମିତି? ପ୍ରଥମେ ଆମେ 6ଟାରେ ଆକୁ ଗୁଣିବା, ପ୍ରଥମେ ସବୁତକ ମିଶାଇଦେବା। ମୁଁ କହୁଛି ଭିଡ଼ିଓକୁ ମୁଁ ତ ଅଳ୍ପ ସମୟରେ ବହୁତ ପଢ଼େଇବି ବୋଲି ଟିକେ ଜୋର ଜୋର କହୁଛି, ବଟ୍ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିଲେ ଅଟୋମେଟିକ୍ ଟ୍ରିକ୍କୁ ବୁଝିପାରିବେ। ଆଉ ଏମିତି ଟ୍ରିକ୍ ବାଲା ଭିଡ଼ିଓ ଦେଖିବା ପାଇଁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ବହୁତ ଟ୍ରିକ୍ ଦ୍ୱାରା, ସର୍ଟକଟ୍ ଟ୍ରିକ୍ ଦ୍ୱାରା ମ୍ୟାଥ୍ ଆପଣଙ୍କ ପାଖକୁ ପହଞ୍ଚେଇବି ଯେ। ତାପରେ ଦେଖନ୍ତୁ ଏଇଟାକୁ ଆମେ କେମିତି ସଲ୍ଭ କରିବା। ଏଠି ଅଛି 5ଟା 3, 4ଟା 3, 3ଟା 3, 2ଟା 3, 1 3। ଆକୁ ମିଶାଇଲା ବେଳକୁ ହଁ ମିଶାଇ ହେବ, ମିଶାଇ ହେବନି କାହିଁକି, ମିଶାଇ ହେବ, ଟାଇମ୍ ଟେକିଂ। ସେଇ ଟାଇମ୍ ଭିତରେ ଆମେ ଆଉ 2 3ଟା କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିବା ନା। ତେଣୁ ୟାକୁ ଆମେ କେମିତି କରିବା ଦେଖ। ତ ପ୍ରଥମେ ଆମେ କ'ଣ କରିବା ନା ଇଏ ଅଛି 5ଟା, ଇଏ ଅଛି 3ଟା, ଇଏ ଅଛି 2ଟା, ଇଏ ଅଛି 4ଟା, ଇଏ ଅଛି 1। ତ ପ୍ରଥମେ ଆମେ ଲେଖିଦେଲେ, ତ ପ୍ରଥମେ 5ଟା ଆଡ଼େ ଯିବା। 5 ତିରି 15, 5 ରଖିନେଲା 1, କାହା ପାଖକୁ ନା 4 ପାଖକୁ। 4 ତିରି 12, 2 ରଖିନେଲା 1, କାହା ପାଖକୁ ନା 3 ପାଖକୁ। 3 ତିରି 9 1 10, 0 ରଖିନେଲା 1, କାହା ପାଖକୁ ନା 2 ପାଖକୁ। 3 ଦୁଗୁଣେ 6 1 7, ତାପରେ 3 କେ 3। Simple answer, correct answer check କରିକି ବି ଦେଖିପାରିବ। ତ ସର୍ଟ ସ୍କ୍ରିନସଟ୍। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଡେସିମାଲରେ, ମାନେ ଦଶମିକ ସଂଖ୍ୟାରେ ମିଶାଣ କେମିତି କରିବା। ଏଠି ଦେଖ 0.33 5ଟା 3 ଅଛି, 0.3ଟା 3, 0.4ଟା 3, 0.2ଟା। ତ ଆକୁ ମିଶାଇବା କେମିତି? ଇଏ ତ ତାଠୁ ଅଧିକ ସମୟ ନେବ, କାରଣ ଦଶମିକ ମିଶାଣ ତ ଆମେ ଜାଣିଛେ ନା। ପ୍ରଥମେ ଦଶମିକକୁ ରଖିକି 3 3 3 3 ଲେଖିବା, ଦଶମିକ ସିଧା ଲେଖିକି 3 3 3 3 0 ଲେଖିବା, 3 3 3 ଲେଖିବା, 3 3 ଲେଖିବା, ତାପରେ 3 ଲେଖିବା। କେତେ ସମୟ ଲାଗିବ, ବଟ୍ ଦେଖ ଚୁଟକିରେ ହେବ। କେମିତି ନା ଆମେ ଜାଣିଛେ ଯେତେବେଳେ ସାଧା ନମ୍ବର ଥିଲା, ବିନା ଦଶମିକ ବାଲା ଥିଲା, ତ ଆମେ ସବୁଠୁ ବଡ଼ରେ ନେଉଥିଲେ। ଏଇଟା 5ଟା, ଏଇଟା 4ଟା, ଏଇଟା 3ଟା, ଏଇଟା 2ଟା, ଏଇଟା 1, ସବୁଠୁ ବଡ଼ରେ ନେଉଥିଲେ। କିନ୍ତୁ ଏଇଟା ଓଲଟେଇ ଦେବ, ସବୁଠୁ ସାନରେ ନେବା। ତେଣୁ 1 ତିରି 3, 2 ତିରି 6, ତା 2 ପରେ ଆସିଲା 3, 3 ତିରି 9, 3 ପରେ ଆସିଲା 4, 4 ତିରି 12, 2 ରଖିନେଲା 1, କେଉଁଠିକି ନା 5 ପାଖକୁ, 5 ତିରି 15 1 16। ତ 1 6 2 9 6 3 ଆପଣମାନେ ମିଶେଇକି ବି ଦେଖିପାରିବେ। ତ ଏଇଭଳି ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ଯଦି କିଛି ଭୁଲ ରହିଯାଇଛି ତ ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ୍ରିଭୁଜ ବିଷୟରେ ପଢ଼ିବା ନା, ତ୍ରିଭୁଜରେ ଏମିତି ତ୍ରିଭୁଜ ଅଛି, ତାପରେ ଏମିତି ବି ଅଛି। ସରି, ଟିକେ ଚିତ୍ର ପ୍ରୋବ୍ଲେମ୍। ଆପଣମାନେ ଚୁଟକିରେ କହିବେ ଯେ କେତେଟା ଅଛି, ଗଣିବାକୁ ବି ପଡ଼ିବନି। ଏମିତି ଟ୍ରାଙ୍ଗେଲ ଅଛି, ବହୁତ
ଏମିତି ଛୋଟିଆଟେ ଦେଇଦେଇଛି ନା, ବହୁତ ବଡ଼ ବଡ଼, ତାକୁ ଆମେ ସିମ୍ପଲ୍ କେମିତି କରିବା, ସମୀକରଣ କେମିତି କରିବା, 1 ଠାରୁ 100 ପର୍ଯ୍ୟନ୍ତ ସ୍କୋୟାର ରୁଟ୍ କେମିତି ବାହାର କରିବା, ସବୁ ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ଶିଖେଇବି। ବାସ୍ ମୋ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ, ସେୟାର ସବସ୍କ୍ରାଇବ୍ ଟିକେ ଜୋର ଜବରଦସ୍ତି କରିଦିଅନ୍ତୁ।